ଆପଣ ଏତେ ବୟସରେ ତାହେଲେ ଏକୁଟିଆ କାହିଁ କାମ କରୁଛନ୍ତି? କ'ଣ ପୁଅ ଛୁଆ ପାଖରେ ରହୁନାହାନ୍ତି? ପୁଅ ପାଖରେ, ଝିଅ ପାଖରେ?
ମୋତେ ପେଟ ଚଲେଇ ପାରିବନି। ମେ ତ କେଉଁଠି ସେ ଖଟିକି ଆଣିକି ମୋତେ ଖୁଆଇବ? ମୋର ହାତ ଗୋଡ଼ ଅଛି, ଚଲୁଛି। ମୋର ଆଶା କାହାକୁ ମୁଁ କରୁନି, ଯେଉଁ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି ଖଟୁଛି।
ଆପଣ ତ ପୁଣି ଖଟିକି ତାଙ୍କୁ ଖୋଉଥିଲେ ନା ନାଇଁ?
ଖୁଆଉଥିଲେ ସେ ସମୟ ଆଜ୍ଞା, ଯେ ସମୟ ଗଡ଼ିଗଲାନି ସେ ସମୟକୁ ଅପେକ୍ଷା ଆଉ କରିହେବନି।
ପିଲା ବଡ଼ ହେଲା ମାନେ ପିଲାଙ୍କଠୁ ପାଇବା ଆଶା ବି କିଛି ରଖିବା ବି ଆବଶ୍ୟକତା ନାହିଁ। ରଖିଲେ ନିଜେ ବି କଷ୍ଟ ପାଇବେ। କର୍ମ ସରିଗଲା ମାନେ ଆପଣ କଷ୍ଟ ପାଇବେ, ସେ ଯିଏ ବି ହଉ। ବହୁତ ବଡ଼ ବଡ଼ ଲୋକଙ୍କ ଘରେ ବି ଏଇଆ ହେଉଛି, ଆଉ ଆମେ ତମେ କିଏ?
ଆପଣ ଯେତେବେଳେ ବାଟରେ ଯାଉଛନ୍ତି, ଏମିତି ଅନେକ ଲୋକଙ୍କୁ ଆପଣ ଦେଖୁଥିବେ, କିନ୍ତୁ ହୁଏତ ଆପଣଙ୍କ ଦୃଷ୍ଟି ପଡ଼ୁନଥିବ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆପଣଙ୍କର ଛୋଟ ଛୋଟ ଯଦି ଆବଶ୍ୟକତା ରହିଛି ପୂରଣ ହେବ। ଆମେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଥିଲୁ କୌଣସି ଖବର ପ୍ରସାରଣ କରିବା ଲାଗି, ସେତେବେଳେ ଆମ ନଜର ପଡ଼ିଥିଲା ଏଇ ମଉସାଙ୍କ ଉପରେ। ଆମେ କଥା ହେଉଥିଲୁ, ପାଖାପାଖି 40 ବର୍ଷ ହେଲାଣି ସେ ଏଇ କାମରେ ଲାଗିଛନ୍ତି। ମଉସା, କେତେ ବର୍ଷ ହେଲାଣି ଆପଣଙ୍କୁ?
ମୋର 58, 59, 59 ଆଜ୍ଞା।
ଆଚ୍ଛା, ଘର କୋଉଠି?
ସମସ୍ତିପୁର।
ବିହାର?
ବିହାର।
ଆଚ୍ଛା, ଏଠି ଆସିକି ଭୁବନେଶ୍ୱରରେ କେତେ ବର୍ଷ ରହିଲେଣି?
40 ବର୍ଷ ବିତିଲାନି ଏଇଠି। ମୁଁ ବହୁତ ଛୋଟ, 18 19 ବର୍ଷ 20 ବର୍ଷ ପାଖାପାଖିରେ ମୁଁ ଥିଲି।
ଏଇଠି ଏଇ କାମ କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇ 40 ବର୍ଷ ଭିତରେ କାହାକୁ କାହାକୁ ସବୁ ଦେଖିଛନ୍ତି କହିଲେ? କେତେ ନେତାଙ୍କୁ ଦେଖିଛନ୍ତି, କେତେ ମନ୍ତ୍ରୀଙ୍କୁ ଦେଖିଛନ୍ତି, କେତେ ଲୋକ ଦେଖିଛନ୍ତି ସବୁ କହିଲେ?
ହଁ ଆଜ୍ଞା।
କାହାକୁ କାହାକୁ ଦେଖିଛନ୍ତି?
ଜାନକୀ ବାବୁକୁ ଦେଖିଲି, ବିଜୁ ବାବୁକୁ ଦେଖିଲି, ନବୀନ ବାବୁକୁ ଦେଖିଲି, ଆଉ ମୋହନ ବାବୁକୁ ଏବେ ଦେଖୁଛି।
ଏ ବାଟରେ ଆ ଭିତରେ ତ ଭୁବନେଶ୍ୱର କେତେ କ'ଣ ଚେଞ୍ଜ ହେଇଛି, ଫ୍ଲାଏଓଭର ହେଇଯାଇଛି, ରାସ୍ତାଘାଟ ହେଇଯାଇଛି, ଆଉ ଆପଣ କିନ୍ତୁ ଏଇଠି ବସିକି ରହିଛନ୍ତି।
ଆଜ୍ଞା ହଁ, ମୁଁ ଏମିତି ବସିକି।
ହେଇଯାଇଛି ଦେଖୁଛନ୍ତି?
ପରିବର୍ତ୍ତନ, ରୋଡ ପରିବର୍ତ୍ତନ ହେଲା, ଜଗହ ରାସ୍ତାଘାଟ ସବୁ ପରିବର୍ତ୍ତନ ହେଇଗଲାନି।
ଆଉ ଏଇ ଯୋଉ ଛୁଆ ସବୁ ବାଣୀବିହାର ପିଲା, ଆ ଭିତରେ କେତେ ନେତା ହେଇଗଲେଣି, କାହାକୁ ସବୁ ଦେଖିଛନ୍ତି କହିଲେ, ଯୋଉମାନଙ୍କୁ ଦେଖିଛନ୍ତି?
ନା ଆଜ୍ଞା, ମୁଁ ନା ଏତେ କହିପାରିବିନି। ନାଇଁ ନାଇଁ।
ଚିହ୍ନି ପାରୁଛନ୍ତି?
ହଁ ଆଜ୍ଞା, ହଁ, ଫେସ୍ରେ ମୁଁ କହିଦେବି, ହଁ ଏ ସାର୍ ପଢ଼ୁଥିଲେ, ଏବେ ନେତା ହେଇଗଲେ, ଏବେ ମନ୍ତ୍ରୀ ହେଇଗଲେ, ତ ଏବେ କ'ଣ ଅଫିସର ହେଇଗଲେ, ଏସବୁ ମୁଁ ଆଜ୍ଞା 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 ଆଜ୍ଞା।
ଜାଣୁଛନ୍ତି ପିଲା। ଇଏ ଏଇ କାମ ଭିତରେ ଆମେ ଦେଖୁଥିଲୁ ଆପଣ ସବୁବେଳେ ଏଇଠି ବସିକି ଖିଆପିଆ ବି କରୁଛନ୍ତି, ଏଇଠି ରହୁଛନ୍ତି, କେମିତି ଚଳୁଛନ୍ତି?
ଯେମିତି ଏବେ ଆପଣ ଦେଖୁଛନ୍ତି ଏମିତି ତ ଚାଲୁଛି। ଆଉ
ନାହାନ୍ତି ଘରେ କେହି ନାହାନ୍ତି?
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ।
କେହି ନାହାନ୍ତି?
ନାଇଁ।
କେମିତି କ'ଣ ଖିଆପିଆ କରୁଛନ୍ତି କେମିତି?
ନିଜେ ଟାଇମ୍ ମିଳୁଛି ରାନ୍ଧୁ ଦେଉଛି, ନହେଲେ ବିସ୍କୁଟ କେକ୍ ଏସବୁ ଖାଇକି ରହିଯାଉଛି, ନହେଲେ କିଏ ବାବୁ ଯଦି କିଛି ଦେଲେ ଖାଇବାକୁ ନେଇକି ଖାଇଦେଉଛି।
କେହି ନାହାନ୍ତି କି?
ଏଠି ପିଲା ଛୁଆ ନାହିଁ, କିଏ ନାହିଁ। ହଁ, ପିଲା ଛୁଆ ଅଛନ୍ତି, କିନ୍ତୁ ଏଠି ନାହିଁ, ମୋର ପାଖରେ କିଏ ନାହିଁ।
କାଇଁ ଆପଣ ଏତେ ବୟସରେ ତାହେଲେ ଏକୁଟିଆ କାହିଁ କାମ କରୁଛନ୍ତି? କ'ଣ ପୁଅ ଛୁଆ ପାଖରେ ରହୁନାହାନ୍ତି? ପୁଅ ପାଖରେ, ଝିଅ ପାଖରେ?
ମୋତେ ପେଟ ଚଲେଇ ପାରିବନି। ମେ ତ କେଉଁଠି ସେ ଖଟିକି ଆଣିକି ମୋତେ ଖୁଆଇବ? ମୋର ହାତ ଗୋଡ଼ ଅଛି, ଚଲୁଛି। ମୋର ଆଶା କାହାକୁ ମୁଁ କରୁନି, ଯେଉଁ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲିଛି ଖଟୁଛି।
ଆପଣ ତ ପୁଣି ଖଟିକି ତାଙ୍କୁ ଖୋଉଥିଲେ ନା ନାଇଁ?
ଖୁଆଉଥିଲେ ସେ ସମୟ ଆଜ୍ଞା, ଯେ ସମୟ ଗଡ଼ିଗଲାନି ସେ ସମୟକୁ ଅପେକ୍ଷା ଆଉ କରିହେବନି।
ସେ କହୁନାହାନ୍ତି ବାପା?
ସେ ସମୟ ସଂସ୍ଥା ଥିଲା, ଏବେ ଯେ ମହଙ୍ଗା ଦୁନିଆ ସଂସାର ସବୁ ରେଟ୍ ବଢ଼ିଗଲାନି। ମୋତେ କ'ଣ ନିଜେ ତ ପିଲାକୁ ପୋଷି ପାରୁନାହାନ୍ତି କଷ୍ଟ କରି, ଆଉ ମା ବାପାକୁ କ'ଣ ପୋଷିବେ? ଯଦି ହେଲା ତ ଥରେ ଦେଲେ, ନହେଲେ ନାହିଁ। ତ ଏବେ ହାତକୁ ଚଲୁଛି, ମୁଁ ଚଲୁଛି, ଖଟିକି ଖାଉଛି।
ଘରେ ମାଉସୀ
ସେ ଅଛନ୍ତି, ସେ ବି ତ ରୋଗୀ ଲୋକ ନା, ତାର ବି ଦେହରେ ରୋଗ।
ଯୋଉ ପର୍ଯ୍ୟନ୍ତ ଖଟୁଥିବେ ଖାଉଥିବେ। ଛୁଆ କହୁନାହାନ୍ତି କି ବାପା ପଳେଇ ଆସ ଆମ ପାଖକୁ?
ନା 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 ନା, କିଛି ନା ନା। ଛୁଆ ବି ତ ଦିନେ ଖଟିବେ, ଦିନେ କାମ ମିଳିବ, ଦିନେ ମିଳିବନି। ସେ କ'ଣ ମୋତେ କହିବେ କି ବାପା ଯା।
ଦେଖୁଛୁ କେତେବେଳେ ପ୍ରବଳ ଖରା ହଉଛି, ବର୍ଷା ହଉଛି, ପୁଣି କିଏ କିଏ ଆସୁଛନ୍ତି ଉଠେଇ ଦଉଛନ୍ତି ସବୁ, ବସ୍ ରାସ୍ତାରେ ବସେଇ ଦଉନାହାନ୍ତି ଯେତେବେଳେ ନେତା ମନ୍ତ୍ରୀ ଆସୁଛନ୍ତି। କେମିତି କ'ଣ ରହୁଛନ୍ତି ଆପଣ, ଚଳୁଛନ୍ତି?
ଏମିତି।
ପିଲା ସବୁ, ଏତେ ପିଲା ଆପଣଙ୍କର ସବୁ ଚିହ୍ନା, ସେମାନେ ବଡ଼ ପିଲା ହେଇଯିବେଣି, ଆସି କହୁଥିବେ କେତେବେଳେ କେତେବେଳେ ମୋ ସେଇଠି ଜୋତା ସିଲେଇ କରିଥିଲି କି ବ୍ୟାଗ୍ ସିଲେଇ କରିଥିଲି, ସବୁ କୁହନ୍ତି ଆସି?
ହଁ ହଁ, ସେ କହୁଛନ୍ତି, ହଁ କହୁଛନ୍ତି।
କେତେ ପୁରୁଣା ପିଲାଙ୍କୁ ସବୁ ଦେଖନ୍ତି?
ପୁରୁଣା ପିଲାରେ ଆଉ ଏତେ 40 ବର୍ଷରେ ହିସାବ କରୁନାହାନ୍ତି କେତେ ପିଲା ଆସିଥିବେ, କେତେ ପିଲା ଯାଇଥିବେ, କେତେ ମନ ରହିବ।
ଅରୁଣ ସାହୁ ମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା, ସମସ୍ତଙ୍କୁ ଦେଖିଛି, ଗେଟ୍ ଏ ଭିତରେ ଆସୁଛନ୍ତି, ମୁଁ ସବୁ ଦେଖିଛି। ଆଉ ହଁ।
କେତେ ଲୋକ ଆସୁଛନ୍ତି ସବୁଦିନ, କ'ଣ କାମ ମିଳେ?
ନା ନା, ସେମିତି ଆଜ୍ଞା କହି ହେଉନି। କାମ କେତେବେଳେ ସବୁଦିନ କାମ ମିଳୁଛି, କିନ୍ତୁ କହିହେବନି।
ନା, ପ୍ରଥମରୁ ଯାହା ଦେଖୁଛି ଆଜି ବି ସେଇଆ ଦେଖୁଛି, ପରିବର୍ତ୍ତନ କିଛି ନାହିଁ। ସେ ସେପଟେ ଆଗ ସେଇଠି ବସୁଥିଲେ ବୋଧେ, କିଏ କ'ଣ ଅସୁବିଧା ହେଲା ଟ୍ରାଫିକ୍ ପାଇଁ କ'ଣ, ଏପଟେ ଏବେ ବସୁଛନ୍ତି କିଛି ଦିନ ପାଇଁ, ନହେଲେ ସେ ସେପଟେ ବସୁଥିଲେ ସେଇ ରାସ୍ତା କଡ଼ରେ। ନା,
କେତେ ମାନେ କହିବାକୁ ଆ ଭିତରେ କେତେ ପିଢ଼ି ସେ ଦେଖି?
ବହୁତ ବହୁତ। କାହିଁ ମୁଁ ତ ବାଣୀବିହାର 77 ମସିହାରେ ରହିଲିଣି, ବହୁତ ଲୋକ, ବହୁତ ଲୋକ ବି ଭଲ। ମୁଁ ତାଙ୍କ ସାଙ୍ଗେ ବି ମୋର ଯେତେବେଳେ ଯାହା କାମ ପଡ଼େ ମୁଁ ବି ତାଙ୍କ ପାଖେ କରେ, ପିଲାମାନେ ବି କାମ କରନ୍ତି ମୋର। ସେ
ଆଜିକାଲି ଆମେ ଦେଖୁଛୁ ପିଲା ବଡ଼ ହେଇଗଲା ପରେ ବାପା ମାଙ୍କର କିନ୍ତୁ ଦୁଃଖ ସରୁନି।
ଆଜ୍ଞା। ନା, ବଢ଼ି ଯାଉଛି ଦୁଃଖ, ଦୁଃଖ ବଢ଼ିଯାଏ। ପିଲା ବଡ଼ ହେଲା ମାନେ ପିଲାଙ୍କଠୁ ପାଇବା ଆଶା ବି କିଛି ରଖିବା ବି ଆବଶ୍ୟକତା ନାହିଁ, ରଖିଲେ ନିଜେ ବି କଷ୍ଟ ପାଇବେ। ଏଇଟା ମୋ ମାନେ ସଂସାର, ମୁଁ ବହୁତ ଫ୍ୟାମିଲି, ବହୁତ ବନ୍ଧୁବାନ୍ଧବ, ବହୁତ ଲୋକଙ୍କ ସାଙ୍ଗେ ମିଶିଲି, ତାଙ୍କଠୁ ଆଶା ରଖିଲା ମାନେ ତୁମେ କଷ୍ଟ ତମେ। ତେଣୁକରି ଇଏ ପୂର୍ବରୁ କିଛି ସ୍ୱାସ୍ଥ୍ୟ ଟିକେ ଆଉ କିଛି ଅର୍ଥ, ଏଇ ଦୁଇଟା ନ ରଖିଲେ ଆପଣ ବହୁତ କଷ୍ଟ ପାଇବେ। ଏଇ ଦୁଇଟା ଜିନିଷ ନିହାତି ଦରକାର ବଞ୍ଚିବାକୁ ହେଲେ।
ଆମେ କଥା ହେଉଥିଲୁ ମଉସାଙ୍କ ସହିତ, ମନ ଭିତରେ ଗୋଟେ ଅଭିମାନ ବି ବୋଧେ ଅଛି କି ଛୁଆ ବଡ଼ ହେଲା ପରେ ବାପା ମାଆଙ୍କୁ ସେତିକି ପଚାରୁନାହାନ୍ତି, ଆଉ ଯେଉଁଥିପାଇଁ କି ନିଜେ ଆଜି ବି ନିଜ ପ୍ରଚେଷ୍ଟାରେ ଚଳୁଛନ୍ତି, ଅର୍ଥାତ୍ ହାତ ଗୋଡ଼ ଯେଉଁ ପର୍ଯ୍ୟନ୍ତ ଚାଲୁଛି ତା ଭିତରେ ଚଳୁଛନ୍ତି। କିନ୍ତୁ ଏ 40 ବର୍ଷ ଭିତରେ ଏମିତି ଅନେକ ଲୋକଙ୍କୁ ଦେଖିଛନ୍ତି, ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଯଦି ଆମେ କହିପାରିବା, କାରଣ ଏଇ ପିଲା ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ପାସ୍ ଆଉଟ୍ ହେଉଛନ୍ତି ସେମାନେ ଆଜି ବଡ଼ ବଡ଼ ନେତା ବି ସାଜିଛନ୍ତି, କିନ୍ତୁ ମଉସାଙ୍କର ଭାଗ୍ୟ ସେଇଠି ଅଟକି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।